ଏଥର ଦଶହରାରେ ଯଦି ଆପଣମାନେ ବିନା ପରିଶ୍ରମରେ, ବିନା ଯନ୍ତୁଣୀରେ, ବିନା ପୁରରେ ଖୁବ୍ କମ୍ ସମୟରେ ଅଟାରେ ତିଆରି ଏମିତିକା କୁଡ଼ମୁଡ଼ିଆ ପୁରଦିଆ କାକରା ପିଠା ବନେଇବାକୁ ଚାହୁଁଛନ୍ତି, ତେବେ ଏଇ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ପିଠା ବନିଯିବ ମାତ୍ର 2 ମିନିଟ୍ରେ। ଆକୁ ବନେଇବା ଯେତିକି ସହଜ, ଖାଇବା ପାଇଁ ତାଠୁ ବି ଆହୁରି ସ୍ୱାଦିଷ୍ଟ ଲାଗିଥାଏ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇ ମେଜରିଂ କପ୍ରେ ମାପିକି ମୁଁ ନେଇଛି ଗୋଟେ କପ୍ ଗହମ ଅଟା, ଯେଉଁଥିରେ କି ଆମେ ସବୁବେଳେ ରୁଟି ବନେଇଥାଉ। ଆଉ ତା ସହିତ ଗୋଟେ କପ୍ ଅଟା ପାଇଁ ସେଇ ସେମ୍ ମେଜରିଂ କପ୍ରେ ମାପିକି ନେଇଛି ଅଧ କପ୍ ସୁଜି। ସୁଜି ସରୁଦାନା ସୁଜି ହିଁ ନେବେ। ଏବେ ଏଥିରେ ଟିକେ ଭଲ ଫ୍ଲେଭର ଆସିବା ପାଇଁ ଆମେ ଦେଇଦେବା ଗୋଟେ ଚାମଚ ପାନ ମଧୁରୀ। ଆଉ ଆମ ପିଠାରେ ଭଲ ଟେଷ୍ଟ ଆସିବା ପାଇଁ ଏଥିରେ ମୁଁ ଦେଇଦେଉଛି ଗୋଟେ ଗିନା ନଡ଼ିଆ କୋରା। ଏମିତି କଲେ ଆମକୁ ଆଉ ପୁର ଖଡ଼ିବାର ଟେନସନ୍ ରହିବ ନାହିଁ। ତା ସହିତ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ 2ରୁ 3 ପିଞ୍ଚ ଦେଇଦେବା ଲୁଣ। ତା ସହିତ ଦେଖନ୍ତୁ, ସେଇ ସେମ୍ ମେଜରିଂ କପ୍ରେ ପ୍ରଥମେ ମାପିକି ମୁଁ ନେଇଛି ଗୋଟେ କପ୍ କ୍ଷୀର। ଏଠି ମୁଁ ସିଝା କ୍ଷୀର ନେଇଛି, କିନ୍ତୁ ସବୁ କ୍ଷୀରକୁ ଏକା ସହିତ ଦେବା ନାହିଁ। ଅଳ୍ପ ଅଳ୍ପ କ୍ଷୀର ଦେଇ ଚାଲିଥିବା ଆଉ ତାକୁ ଭଲ ଭାବରେ ମିଶାଇ ଚାଲିଥିବା। ତାପରେ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ କପ୍ କ୍ଷୀର ନେଇଛି, କିନ୍ତୁ ସବୁ କ୍ଷୀରକୁ ଆମେ ଏକା ସହିତ ଦେବାନି। ଟୋଟାଲ୍ ଏଇଠି ମୋତେ ଦେଢ଼ କପ୍ ଅଟା ଆଉ ସୁଜି ପାଇଁ 2 କପ୍ ହିଁ କ୍ଷୀର ଲାଗିଛି। କିନ୍ତୁ କ୍ଷୀରକୁ ଟିକେ ଦେଖିକି ଦେବେ। ହୁଏତ ଆପଣଙ୍କ ସୁଜିର କାପାସିଟି କେତେ ବା ଅଟାର କାପାସିଟି କେତେ, ସେ ଜିନିଷକୁ ଦେଖିକି କ୍ଷୀରର କ୍ୱାଣ୍ଟିଟି କମ୍ ବେଶୀ ଲାଗିପାରେ। ଆପଣଙ୍କ ସୁଜି ଯଦି ବେଶୀ କ୍ଷୀରକୁ ସୋକ୍ କରିବ, ତାହେଲେ କ୍ଷୀର ଅଧିକ ଲାଗିବ। ଯଦି କମ୍ କ୍ଷୀରକୁ ସୋକ୍ କରିବ, ତେବେ କମ୍ କ୍ଷୀର ଲାଗିବ। ଆପଣ ଚାହିଁଲେ ଏଠି କ୍ଷୀର ଜାଗାରେ ପାଣି ଦେଇକି ମଧ୍ୟ ଏ ବ୍ୟାଟରକୁ ବନେଇ ପାରିବେ, କିନ୍ତୁ କ୍ଷୀର ଦେଲେ ପିଠାର ଟେଷ୍ଟ ଆହୁରି ବେଶୀ ଭଲ ଆସିବ। ୟାକୁ ଭଲ ଭାବରେ ମିଶାଇ ସାରିବା ପରେ ଲାଷ୍ଟରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଚିନି। ଚିନି ଏଠି ମୁଁ ଗୋଟେ ଛୋଟ ଗିନା ଦେଇଛି। ଆପଣ ଯେତିକି ମିଠା ପସନ୍ଦ କରୁଥିବେ, ସେଇ ହିସାବରେ ଦେଇଦେବେ, କିମ୍ବା ଚିନି ଜାଗାରେ ଆପଣ ଚାହିଁଲେ ଗୁଡ଼ ମଧ୍ୟ ଦେଇପାରିବେ। ଗୁଡ଼ ଦେବା ଦ୍ୱାରା ପିଠାର କଲର୍ ବି ଭଲ ଆସିବ। ତ ଚିନି ଦେଇକି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ନା ହିଁ ବେଶୀ ପତଳା ରଖିବେ, ନା ହିଁ ବେଶୀ ବହଳିଆ। ଏମିତି ମିଡ଼ିୟମ୍ କନସିଷ୍ଟେନ୍ସିରେ ରଖିଲେ ପିଠା ଗୁଡ଼ାକ ପରଫେକ୍ଟ ବନିବ। ୟାକୁ ଭଲ ଭାବରେ ମିଶାଇ ସାରିବା ପରେ ୟାକୁ ଆମେ କଭର୍ କରିନେବା ଆଉ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟ ଦେଇଦେବା, ଯାହାଦ୍ୱାରା କି ସୁଜି ଆଉ ଚିନି ସବୁଗୁଡ଼ାକ ସେଟ୍ ହେଇଯିବ, ଚିନି ବି ମେଲ୍ଟ ହେଇଯିବ ଆଉ ସୁଜି ବି ଭଲ ଭାବରେ ଫୁଲିଯିବ। ଏଇଠି ଦେଖନ୍ତୁ, ବ୍ୟାଟରକୁ ରେଷ୍ଟ ଦେବାର ପାଖାପାଖି 10 ମିନିଟ୍ ହେଇଗଲାଣି। ତ 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ବ୍ୟାଟରର କନସିଷ୍ଟେନ୍ସି ବିଲକୁଲ ପରଫେକ୍ଟ ଅଛି, ଚିନି ବି ମେଲ୍ଟ ହେଇଯାଇଛି। ତାହେଲେ ଏବେ ଆସନ୍ତୁ ଡେରି ନକରି ଆମର ପିଠା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି କିଛି ରିଫାଇନ୍ ତେଲ। ତେଲର କ୍ୱାଣ୍ଟିଟି ଟିକେ ଅଧିକ ଦେବା, କାହିଁକିନା ଆମକୁ ପିଠା ଛାଣିବାର ଅଛି। ତେଲ ଯେତେବେଳେ ଆମର ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ ହେଇଯିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ଡଙ୍କି ସାହାଯ୍ୟରେ ଅଳ୍ପ ଅଳ୍ପ ବ୍ୟାଟରକୁ ଢାଳିବା। ଆପଣ ଯେତିକି ବଡ଼ ପିଠା ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ବ୍ୟାଟରର କ୍ୱାଣ୍ଟିଟିକୁ ଦେବେ, କିନ୍ତୁ ବେଶୀ ବଡ଼ କରିଦେବେ ନାହିଁ। ଏ ପିଠାଟା ଛୋଟ ଆଉ ପତଳା ହେଲେ ହିଁ ଖାଇବାକୁ ଭଲ ଲାଗେ। ଦେଖିବେ, ଯେତେବେଳେ ପିଠାଟା କୁକ୍ ହେଇଯିବ ବା ଛାଣି ହେବା ଷ୍ଟାର୍ଟ ହେବ, ସେତେବେଳେ ଆପେ ଆପେ ଉପରକୁ ଉଠିଯିବ ଆଉ ଫୁଲିବା ମଧ୍ୟ ଷ୍ଟାର୍ଟ ହେବ। କିନ୍ତୁ ପିଠା କଞ୍ଚା ଥିଲାବେଳେ ତାକୁ ଜମାରୁ ବି ଓଲଟେଇବା ପାଇଁ ଚେଷ୍ଟା କରିବେ ନାହିଁ, ନହେଲେ କ'ଣ ହେବ ନା ପିଠାଟା ଭାଙ୍ଗି ଯାଇପାରେ। ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇଯିବା ପରେ ଯାଇକି ତାକୁ ଓଲଟେଇବେ। ଆଉ ଏପଟ ସେପଟ କରିକି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଣିବା ପରେ ଦେଖିବେ, ପିଠାଟା ଦୁଇ ପଟ ସାଇଡ଼୍ରୁ ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଯିବ। ସେତେବେଳେ ଆମେ ସେ ପିଠାକୁ ବାହାର କରି ଗୋଟେ ପ୍ଲେଟ୍ ବା ଥାଳିରେ ରଖିନେବା ଆଉ ସବୁ ପିଠା ଗୁଡ଼ାକ ଏମିତି ସେଇ ସେମ୍ ପ୍ରୋସେସ୍ରେ ବନେଇକି ରେଡ଼ି କରିନେବା। ଆପଣ ଯଦି ବଡ଼ ଜାଗା ନେଉଥିବେ, ତେବେ ଏକା ସାଙ୍ଗରେ 4ରୁ 5ଟି ପିଠା ମଧ୍ୟ ବନେଇ ପାରିବେ। ଏଇଠି ମୁଁ 2ରୁ 3ଟା ପିଠା ମଧ୍ୟ ଏକା ସାଙ୍ଗରେ ବନେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ୟାକୁ ବନେଇବା ବହୁତ ସହଜ। ଆଉ ଯଦି ଆପଣଙ୍କୁ ଏକା ସହିତ 2 3ଟା ପିଠା ବନେଇବା ପାଇଁ ଅସୁବିଧା ହେଉଛି, ତେବେ ଆପଣ ଗୋଟେ ଗୋଟେ କରି ପିଠାକୁ ମଧ୍ୟ ବନେଇ ପାରିବେ। କିନ୍ତୁ ଗୋଟେ କଥାର ଧ୍ୟାନ ରଖିବାର ଅଛି, ତେଲ ଥଣ୍ଡା ଥିଲା ସମୟରେ ବିଲକୁଲ ବି ଏ ବ୍ୟାଟରକୁ ଦେବେ ନାହିଁ, ନହେଲେ ପିଠା ଗୁଡ଼ାକ ଫୁଲିବ ନାହିଁ। ତେଲ ଯେତେବେଳେ ମିଡ଼ିୟମ୍ ହିଟ୍ ଥିବ, ସେତେବେଳେ ହିଁ ବ୍ୟାଟରକୁ ଢାଳିବେ, ଯାହାଦ୍ୱାରା କି ସବୁ ପିଠା ଗୁଡ଼ାକ ଏମିତି ଫୁଲିବ। ପିଠାର ବ୍ୟାଟରକୁ ଦେଇସାରିବା ପରେ ତାର ଉପରେ ଟିକେ ଏମିତି ତେଲକୁ ସ୍ପ୍ରେଡ୍ କରୁଥିବେ, ଯାହାଦ୍ୱାରା କି ସବୁ ପିଠା ଗୁଡ଼ାକ ଫୁଲି ପାରିବ।
ଆଉ ଏ ପିଠା ସହିତ ଆପଣମାନେ ମଟର ତରକାରୀ ହେଉ କିମ୍ବା ଡାଲମା ହେଉ ସର୍ଭ କରନ୍ତୁ, ଦେଖିବେ ସମସ୍ତଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆଉ ଏ ପିଠାର ସ୍ୱାଦ ନର୍ମାଲ କାକେରା ପିଠା ଠାରୁ ଟିକେ ଡିଫରେଣ୍ଟ ରହିବ, ମାନେ ଆପଣଙ୍କୁ ଟିକେ ଅଟାର ମାଲପୁଆ ଟାଇପ୍ର ଟେଷ୍ଟ ଆସିବ, ଯେଉଁଟାକି ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏ ପିଠାକୁ ଖାଇଲା ପରେ ଯିଏ ବି ହେଉ ଆପଣଙ୍କର ପ୍ରଶଂସା ନ କରି ରହିପାରିବେ ନାହିଁ। ତ ଏଠି ଦେଖନ୍ତୁ, କଥାରେ କଥାରେ ମୁଁ କେତେ ଗୁଡ଼ିଏ ପିଠା ଛାଣିକି ରେଡ଼ି କରି ନେଇଛି। ଆପଣମାନେ ବି ଏଇ ପିଠାକୁ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏଇ ପିଠା ଆମର ଉପରୁ ପୁରା କୁଡ଼ମୁଡ଼ିଆ ଆଉ କ୍ରିସ୍ପି ବନିଥାଏ। ଉପରୁ ଯେତିକି କୁଡ଼ମୁଡ଼ିଆ ଥାଏ, ଭିତରୁ ସେତିକି ସଫ୍ଟ ମଧ୍ୟ ବନିଥାଏ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।